ଶକ୍ତି ବିଭାଗର ରିପୋର୍ଟ ଆସିଛି ଏବଂ ଏହାରି ଭିତରେ 4 ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଶକ୍ତି ବିଭାଗର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ସବୁ ମହଲରେ ଚର୍ଚ୍ଚା ହେଉଛି ଯେ ଏହି ଘଟଣାରେ ଆଉ କିଏ ସାମିଲ ଥିଲେ କି, ମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କାହାର ଆହୁରି ଦୋଷ ତ୍ରୁଟି ରହିଥିଲା କି ନାହିଁ। ଆହୁରି ଆଲୋଚନା କରିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ଆଲୋଚନା ହେଉଥିଲା, କିନ୍ତୁ ବଡ଼ କଥା, ବଡ଼ ଖବର ସାମ୍ନାକୁ ଆସିଛି, 4 ଜଣ ଇଞ୍ଜିନିୟରକୁ ସସ୍ପେଣ୍ଡ କରାଯାଇଛି ଶକ୍ତି ବିଭାଗର ଏହି ରିପୋର୍ଟ ଆସିବା ପରେ। ବର୍ତ୍ତମାନ ଏହି ରିପୋର୍ଟ ଆସିବା ପରେ ଏବଂ ବର୍ତ୍ତମାନ ଏହି ସସ୍ପେଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ସେଠି କ'ଣ ଆଲୋଚନା, ସେଠି କ'ଣ ଚର୍ଚ୍ଚା?
ନିଶ୍ଚିତ ପ୍ରବୀଣ, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ସବୁଠାରୁ ଦୁଃଖଦ ଘଟଣା, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ଯେଉଁ ସ୍ଥିତିରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ମନେ ହେଉଛି ସତେ ଯେପରି ଆରଡି ବିଭାଗ କଥା କୁହନ୍ତୁ କିମ୍ବା ସାଉଥକୋ ବିଭାଗ ଗୋଟେ ତୁ ତୁ ମେ ମେ ଭିତରେ ଗୋଟେ ରହିଯାଇଛନ୍ତି। କାରଣ ପ୍ରଥମ ଆରମ୍ଭରୁ ଯଦି ଆମେ ଆଲୋଚନା କରିବା ଏ ବିଷୟରେ, ଯେତେବେଳେ କି ସେଇ ମେଣ୍ଡରାଜପୁର ଗାଁରେ ଯେଉଁ ରାସ୍ତା ନିର୍ମାଣ କାମ ଆରମ୍ଭ ହେଇଥିଲା, ତା ପୂର୍ବରୁ ପୋଲ୍ ଗୁଡ଼ିକର ସିଫ୍ଟିଂ କରିବା ପାଇଁ 4,66,000 ଟଙ୍କାର ଗୋଟେ ଏଷ୍ଟିମେଟ୍ ପ୍ରଦାନ କରାଯାଇଥିଲା ସାଉଥକୋ ପକ୍ଷରୁ ଆରଡିକୁ। ତେବେ ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ସେମାନେ ନେଇନଥିଲେ, କିନ୍ତୁ ସେମାନେ ତାଙ୍କ ରାସ୍ତା କାମଟି କରିଦେଇଥିଲେ। ରାସ୍ତା କାମ କରିବା ପରେ ଯେତେବେଳେ ଏ ପ୍ରକାର ଗୋଟେ ଅଭାବନୀୟ ଘଟଣା ଘଟିଲା, ବର୍ତ୍ତମାନ ସମସ୍ତେ ହେଜିଛନ୍ତି। ଯେମିତିକି ସାଧାରଣରେ କୁହାଯାଏ ଯେ ଚୋର ଖସିଗଲା ପରେ ପୋଲିସ ହେଜିଥାଏ, ଠିକ୍ ସେପରି ବର୍ତ୍ତମାନ ଏତେ ବଡ଼ ଘଟଣା ଘଟିଲା ପରେ ସାଉଥକୋ ବିଭାଗ ହେଜିଛନ୍ତି। ତାଙ୍କର ମଧ୍ୟ ଗୋଟେ ପ୍ରାଥମିକ ତଦନ୍ତ କରି ଗୋଟେ ରିପୋର୍ଟ ମଧ୍ୟ ଦେଇଛନ୍ତି। ତାଙ୍କର ଯିଏ ଅଥରାଇଜ୍ଡ ଅଫିସର ଅଛନ୍ତି ପିକେ ସାହୁ, ସେ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ଏହାପରେ ପୁଣି ଥରେ ଗୋଟେ ଫାଇନାଲ ରିପୋର୍ଟ ମଧ୍ୟ ଗୋଟେ ଆସିବ ବୋଲି ତାଙ୍କର ଯିଏ ଅଛନ୍ତି ଚିଫ୍ ଅପରେଟିଂ ଅଫିସର ପି ଅରୁଣ କୁମାର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସିଏ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଭୁଲ କୋଉଠି ରହିଗଲା, ଯେ ଏତେ ବଡ଼ ଭୁଲଟାକୁ କେମିତି ସମସ୍ତେ ଅଣଦେଖା କରିଦେଲେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପ୍ରବୀଣ, ଯେତେବେଳେ ରାସ୍ତା କାମ ନିର୍ମାଣ କରାହେଲା, ନିଶ୍ଚିତ ରୂପେ ଲୋକମାନେ ମଧ୍ୟ ଜାଣିଥିବେ ଯେ ରାସ୍ତାର ଉଚ୍ଚତା ବଢ଼ିଯିବା ସହିତ ସେପଟେ ବିଦ୍ୟୁତ ଖୁଣ୍ଟର ତାରର ଉଚ୍ଚତା ମଧ୍ୟ କମିଯାଇଛି। ଏଣୁ ଯେକୌଣସି ଗାଡ଼ି ଯଦି ସେପଟେ ଯାଏ, ତାହେଲେ ନିଶ୍ଚିତ ରୂପେ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ତାର ଗୁଡ଼ିକ ଝୁଲିକି ରହିଥିଲା, ଏଥିପାଇଁ ଝୁଲିକି ରହିଥିଲା ଆମେ କହିପାରିବା ଯେ ତାର ଯେଉଁ ଗୋଟେ ନିର୍ଦ୍ଧାରିତ ଉଚ୍ଚତା ଗୋଟେ ରହିଛି, ଅର୍ବାନ ଏରିଆ ପାଇଁ କୁହନ୍ତୁ କିମ୍ବା ରୁରାଲ ଏରିଆ ପାଇଁ, ତାର ଗୋଟେ ମାପକାଠି ଗୋଟେ ରହିଛି। କିନ୍ତୁ ଏଠି ସେଠି ତାକୁ ଅଣଦେଖା କରାଯାଇଛି ଏଥିପାଇଁ ଯେ ରାସ୍ତା ବଢ଼ିବା ସହିତ ବିଦ୍ୟୁତ ଖୁଣ୍ଟର ତାରକୁ ଆଉ ଉଚ୍ଚା କରାଯାଇ ନାହିଁ। ଏଥିପାଇଁ କରାଯାଏନି ଯେ ସାଉଥକୋ ବାଲା ଚିଠି ଗୋଟେ ଦେଇ ସେମାନେ ଚୁପ୍ ହେଇ ବସିଗଲେ। ଏଣୁ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ସାଉଥକୋର ଯେଉଁ ଏସଡିଓ ଅଛନ୍ତି, ଆମେ କହିପାରିବା ବିଶ୍ୱରଞ୍ଜନ ମହାପାତ୍ର, ଯିଏକି କନିଷି ଦାୟିତ୍ୱରେ, ଅଞ୍ଚଳ ଦାୟିତ୍ୱରେ ଥିଲେ, ଆଉ ଏହା ସହିତ ଜେଇ ଦେବାଶିଷ ନାୟକ, ସେଇ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି ବୋଲି ସୂଚନା ମିଳୁଛି। କିନ୍ତୁ ଏଠିକାର ଯେଉଁ ସାଉଥକୋର ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ସେ ଏ ବାବଦରେ କୌଣସି ସୂଚନା ଦେଇନାହାନ୍ତି। କାରଣ ଏ ପଦକ୍ଷେପ, ଏ କାର୍ଯ୍ୟାନୁଷ୍ଠାନ ଭୁବନେଶ୍ୱରରେ ହାଇ ଲେଭେଲ ମିଟିଂ ବସିବା ପରେ ନିଆଯାଇଛି। ସେପଟେ ଠିକ୍ ସେହିପରି ଯଦି ଆରଡି ବିଭାଗ କଥା ଦେଖିବା, ସେଠି ମଧ୍ୟ ଦୁଇ ଜଣ ଯନ୍ତ୍ରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିବାର ସୂଚନା ମିଳୁଛି। କିନ୍ତୁ ଏଠିକାର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ବାବଦରେ ମୁହଁ ଖୋଲୁନାହାନ୍ତି ଏଥିପାଇଁ ଯେ ତାଙ୍କର ନଲେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଆସିନାହିଁ। ଏଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବି ଏ ପ୍ରକାର ପଦକ୍ଷେପ ନିଆହେଉଛି, ଯେତେବେଳେ କି ସରକାରଙ୍କର ଗୋଟିଏ ବିଭାଗ ଆଉ ଗୋଟେ ବିଭାଗ ସହିତ ସମ୍ପୃକ୍ତ ହେଉଛନ୍ତି, ଏ ବାବଦରେ କରେସ୍ପଣ୍ଡେନ୍ସ ହେଉଛି, ତ କେମିତି ଏତେ ବଡ଼ ଘଟଣାକୁ ଅଣଦେଖା କରିଦିଆଯାଉଛି? ଯେତେବେଳେ ଗୋଟେ ପୋଲ ସିଫ୍ଟିଂ କଥା ଉଠିଛି, ନିଶ୍ଚିତ ରୂପେ ଗୋଟେ ଆମେ କହିପାରିବା ଏ ଗୋଟେ
ବା ଆରଡି ଡିପାର୍ଟମେଣ୍ଟ ରହୁଛି, ସେତିକି ତ୍ରୁଟି ଡ୍ରାଇଭରଙ୍କର ରହୁନାହିଁ। ଯଦି ଡ୍ରାଇଭର ଦେଖିବାକୁ ପାଉଛନ୍ତି ତାରଟି ଓହଳିକି ରହିଛି, ସେ ଭିତରକୁ ଗାଡ଼ି ପଶଉଛନ୍ତି ବା ପୁରଉଛନ୍ତି କାହିଁକି? ଇଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମୁହଁରେ ଏବେ।
ହଁ, ନିଶ୍ଚିତ ରୂପେ ପ୍ରବୀଣ, ସେ ବାବଦରେ ବି ମୁଁ ମଧ୍ୟ ଆଲୋଚନା କରିବି। ଯେ ଗୋଟେ କଥା ହେଲା, ଯେଉଁ ଗାଡ଼ି ଗୁଡ଼ିକ ଯାଇଥାଏ ତାଙ୍କ ପାଇଁ ଗୋଟେ ନିର୍ଦ୍ଧାରିତ ରୁଟ୍ ମଧ୍ୟ ଦିଆଯାଇଥାଏ, ପରମିଶନ ମଧ୍ୟ ଦିଆଯାଏ ଯେ ସେମାନେ ଗାଡ଼ି ବ୍ରହ୍ମପୁର ଭୁବନେଶ୍ୱର ହଉ କି ବ୍ରହ୍ମପୁର ଜୟପୁର ହଉ ଯିବେ। କିନ୍ତୁ ଏଇଟାରେ ଟିକେ ଦେଖିବା କଥା ହେଲା ଯେ ଗାଡ଼ିଟି ଗାଁ ଭିତରକୁ ଯାଇଛି, ଅର୍ଥାତ୍ ଗାଁ ଭିତରକୁ ଯିବା ପାଇଁ ତାକୁ ପରମିଶନ ମିଳିଛି ନା ନାହିଁ। ଯାହା ଆମେ ଆଲୋଚନା କରୁଥିଲୁ, କିଛି ଯେଉଁ ପଦସ୍ଥ ଅଧିକାରୀ କଥା କହିବା, ସାଉଥକୋ କଥା କୁହନ୍ତୁ କିମ୍ବା ଆରଡି କଥା କୁହନ୍ତୁ, ଯେ ତାଙ୍କର ଗୋଟେ ନିୟମ ରହିଥାଏ ଯେ ଯେଉଁ ପୋଲର ଉଚ୍ଚତା କଥା, ତାରର ଉଚ୍ଚତା କଥା, ତାକୁ ଗୋଟେ ଅର୍ବାନ ପାଇଁ ଗୋଟେ ପ୍ରକାର ନିର୍ଦ୍ଧାରିତ କରାଯାଇଥାଏ, ରୁରାଲ ପାଇଁ ନିର୍ଦ୍ଧାରିତ ଏଥିପାଇଁ କରାଯାଇଥାଏ ଯେ ଗାଁ ଭିତରକୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯା ଆସ କରିନଥାନ୍ତି। କିନ୍ତୁ ଏଇ ବସ୍ କ୍ଷେତ୍ର ଯଦି ଆମେ ଦେଖିବା କଥା ଦେଖିବା, ତାହେଲେ ବସ୍ର ଉଚ୍ଚତା ଯଥେଷ୍ଟ ଥିଲା, ଯେହେତୁ ସେଟା ସ୍ଲିପର ବସ୍ ଥିଲା। ଆଉ ଏହା ସହିତ ବସ୍ ଉପରେ ଯୋଉଟାକି ଲଗେଜ କ୍ୟାରି କରାଯାଏ, ସେଠିର ଲଗେଜ ପ୍ରକୃତରେ ଥିଲା ନା ନାହିଁ? ଯଦି ସେଠି ଗୋଟେ ଲୁହାର ଆଙ୍କୁଡ଼ା ଥିଲା ସେଠି, ତ ପ୍ରକୃତରେ ସେ ଲୁହାର ଆଙ୍କୁଡ଼ା ସେଠି ରହିଲା, ସେଠି ତାର ଦାୟିତ୍ୱ କାହାର? ଯେ ବସ୍ରେ ଯେ କର୍ମଚାରୀ ଅଛନ୍ତି, ଡ୍ରାଇଭର ବାଦେ ଯେ କ୍ଲିନର ଅଛନ୍ତି, ତାଙ୍କର ସେଇଟା ଦାୟିତ୍ୱ ରହିଥାଏ ଯେ ଉପର ଯେଉଁ ଲଗେଜ ଗୁଡ଼ିକ ରହିବ ତାକୁ କେମିତି ସୁରକ୍ଷିତ ଭାବେ ରହିବ। ତ ଏସବୁର ମଧ୍ୟ ଅଣଦେଖା କରାଯାଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ଯେତେବେଳେ ବସ୍ କଥା ଯଦି ଦେଖିବା ଯେ ପ୍ରଥମେ ସକାଳେ ସେ ବସ୍ ଯାଇଥିଲା, ସେ ଗାଁ ଭିତରକୁ ବସ୍ ଯାଇଥିଲା, କିନ୍ତୁ ଫେରିବା ସମୟରେ ଏ ପ୍ରକାର ଦୁର୍ଘଟଣା ଘଟିଛି। ଡ୍ରାଇଭର ମଧ୍ୟ ଯେତେବେଳେ ଜାଣିପାରିଛନ୍ତି ଯେ କୌଣସି ଗୋଟେ ହୁକ୍ ଲାଗିଯାଇଛି ବିଦ୍ୟୁତ ତାରରେ, ତୁରନ୍ତ ସେ ଓହ୍ଲାଇଛନ୍ତି। ଏପରିକି ତାଙ୍କର ଯେଉଁ ଏମର୍ଜେନ୍ସି ଡୋର୍ ଅଛି ତାହା ମଧ୍ୟ ଖୋଲିଛନ୍ତି। ସେ ମଧ୍ୟ ଚେଷ୍ଟା କରିଛନ୍ତି ନିକଟରେ ପୋଲରେ ଯେଉଁ ଲାଗିଥିବା ଗୋଟେ ସୁଇଚକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେତେବେଳେ ସେ ମୂର୍ଚ୍ଛା ଯାଇଛନ୍ତି, ଯେହେତୁ କରେଣ୍ଟର ଆଘାତରେ ସେ ପ୍ରଭାବିତ ହୋଇସାରିଥିଲେ ସେତେବେଳେ। ତ ବର୍ତ୍ତମାନ ତଦନ୍ତ ପରେ ଜଣାପଡ଼ିବ ଯେ ପରିବହନ ବିଭାଗ ତରଫରୁ ତାଙ୍କୁ ପରମିଶନ ମିଳିଥିଲା ନା ନାହିଁ ସେ ଗାଁ ଭିତରକୁ ଯିବା ପାଇଁ ଏତେ ବଡ଼ ବସ୍ ଧରିକି। ପ୍ରବୀଣ।
ନିହାତି ପ୍ରକାଶ, ଶକ୍ତି ବିଭାଗର ରିପୋର୍ଟ ତ ଆସିଛି, ତଦନ୍ତ ରିପୋର୍ଟ ଆସିଛି, କିନ୍ତୁ ଅନ୍ୟାନ୍ୟ ଦିଗ ଉପରେ ମଧ୍ୟ ଯେଉଁ ତଦନ୍ତ କରାଯାଉଛି ପୁଙ୍ଖାନୁପୁଙ୍ଖ ଭାବରେ, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ ଯେ ପ୍ରକୃତରେ ଭୁଲ କାହାର ରହିଲା, ତ୍ରୁଟି କାହାର ରହିଲା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯିଏକି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।